ଆଚ୍ଛା ମା, ଆଜି କଣ କିଲୋ?
ଆଜି ପୁରା ଅଗଷ୍ଟ 15, ଆଜି ସ୍ୱାଧୀନତା ଦିବସ ପାଳନ। ମହାତ୍ମା ଗାନ୍ଧୀ ଗୁରୁ ଦାୟିତ୍ୱ ନେଇକିରି ଆଜି ଅଗଷ୍ଟ ଇଏ ଭାରତ ସ୍ୱାଧୀନ କରିଥିଲେ। ଲୋକମାନେ ନିଜ ସ୍ୱାଧୀନ ରହିବେ ବୋଲି ସେ କରିଥିଲେ।
ହଁ, ଆମ ଦେଶକୁ ସ୍ୱାଧୀନ କରିଥିଲେ।
ଦେଶକୁ ସ୍ୱାଧୀନ କଲେ। କରିକିରି ଜାନୁଆରୀ 30ର ଯାଇକି ସେ ମରିଥିଲେ। ଅଗଷ୍ଟ 15ରେ ଦେଇ ସ୍ୱାଧୀନ, ଜାନୁଆରୀ 30 ହାରିଲେ ପ୍ରାଣ ହେ ଆମ ଗାନ୍ଧିଜୀ, ସେଇ ସ୍ମୃତି ଦିବସ ପାଳନ୍ତୁ ଆଜି। ହଁ, ପ୍ରାର୍ଥନା ସଭାରେ ସେ ବକ୍ତୃତା ଦେଲେ, ଗୃହକୁ ଯିବା ବେଳେ ପ୍ରାଣ ହାରିଲେ। ହତ୍ୟାର କଥା ଶୁଣିଲେ ମନ ମଧ୍ୟେ ନ ଯାଏ ବ୍ୟଥା ହେ, ହତ୍ୟାର କଥା। ଆଜି ସେ କରିଥିଲେ, ଜାନୁଆରୀ 30ର ତାଙ୍କୁ ହତ୍ୟା କରିଦେଇଥିଲେ। କିସ ମଥୁରା ନାଥୁରାମ ଗଡସେ ତାକୁ ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ।
ନାଥୁରାମ ଗଡସେ।
ଆଉ
ଆଜି ଆଉ କଣ କିଲୋ?
ଆଜି ଆଉ କଣ? ଆଜି ଅଗଷ୍ଟ 15, ସ୍ୱାଧୀନତା ଦିବସ, ସୁଦଶା ବ୍ରତ, ଗୁରୁବାର, ଆଜି ମା ଲକ୍ଷ୍ମୀଙ୍କର ବ୍ରତ, ତାଙ୍କ ପୂଜା।
ଆଉ?
ଜୟ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ପ୍ରଭୁ।
ହଁ, ଆଉ ଆଜି ମଣ୍ଡା ପିଠା ଖାଇଲ ନା?
ଆଜି ଆମର ମଣ୍ଡା ହେଇଥିଲା, ଭୋଗ ହେଇଥିଲା, ସୁଜି ମଣ୍ଡା। ଘିଅର ଛଣା ହେଲା, ଭୋଗ ହେଲା ମାଙ୍କ ପାଖର। ଆଉ ଖାଇଲେ ସମସ୍ତେ। ଏଇଆ ଆଜି ଆଉ କିସ ଆଜି ଆଉ।
ଆଜି ଖୁସି ଅଛ ନା?
ଆଜି ଖୁସି ଭାରି।
ଆଚ୍ଛା। ନାତି ନାତୁଣୀ ମାନଙ୍କୁ ପଚାରନି, ସବୁ ଖାଇଛନ୍ତି ନା ପିଠା?
ଆଜି ସବୁ ନାତି ନାତୁଣୀ ମାନେ ଆଜି ସବୁ ପିଠା ଖାଇଛ ନା? ତୋ ମା ମାନେ କରିଛନ୍ତି ନା ମଣ୍ଡା ପିଠା? ଆଜି ଲକ୍ଷ୍ମୀଙ୍କ ବ୍ରତ, ଗୁରୁବାର, ସୁଦଶା ବ୍ରତ।
କିଏ କିଏ ସବୁ ପିଠା ଖାଇଛନ୍ତି କମେଣ୍ଟରେ ସବୁ ଜଣେଇବେ।
କେତେ ଜଣ ମଣ୍ଡା ଖାଇଛ କମେଣ୍ଟର ସବୁ ଜଣେଇବ, ମୋ ନାତୁଣୀ ଜାଣିବ ସବୁ।
ହଉ, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।